ଝୁଡ଼ଙ୍ଗକୁ ଏହିପରି ଭାବରେ ଭାଜନ୍ତୁ, ଦେଖିବେ ଖାଇବାକୁ ବହୁତ ବଢ଼ିଆ ଲାଗିବ, ସ୍ୱାଦିଷ୍ଟ ବି ଲାଗିବ। ଆଉ ଗୋଟିଏ ରେସିପି ସହ ଆମ ରୋଷେଇ ଘର ଚ୍ୟାନେଲରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୋର ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ବର୍ତ୍ତମାନ ଆମର ପ୍ରସ୍ତୁତି ଆରମ୍ଭ କରିବା। ଦେଖନ୍ତୁ, ଏଠି ମୁଁ ଝୁଡ଼ଙ୍ଗ ଆଳୁକୁ ଏହିପରି ଭାବରେ କାଟିକି ରଖିଦେଇଛି। ତାକୁ ଭଲ ଭାବେ ପାଣିରେ ସଫା କରି ମୁଁ ଏଠି ରଖିଛି। ଚାଲନ୍ତୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ମସଲାଟେ ପ୍ରସ୍ତୁତ କରିବା। ଦେଖନ୍ତୁ, ଏଥିରେ ମୁଁ 5ରୁ 6ଟି ରସୁଣ ନେଇଯାଇଛି, ଛୋଟ ଛୋଟ ପିସ୍ ଅଦା 4 ଖଣ୍ଡ ନେଇଯାଇଛି ଓ ସେଥିରେ ପକାଇବା ପାଇଁ ମୁଁ ଟମାଟୋକୁ ଏହିପରି ଭାବରେ କାଟିକି ରଖିଛି। ଗ୍ୟାସ୍ର ଫ୍ଲେମ୍ ଅନ୍ କରି ମୁଁ କଡ଼ାଇ ବସାଇ ଦେଇଛି। ସେଥିରେ 2 ଚାମଚ ସୋରିଷ ତେଲ ନେଇଯାଇଛି। ତେଲ ଆମର ଗରମ ହୋଇ ଆସିଲାଣି। ଚାଲନ୍ତୁ ସେଥିରେ ଫୁଟଣ ପକାଇବା 1 ଚାମଚ। ତାପରେ 2ଟି ଶୁଖିଲା ଲଙ୍କାକୁ ସେଥିରେ ଆଡ଼୍ କରିବା। ବର୍ତ୍ତମାନ ସେଥିରେ ମୁଁ ଗୋଟିଏ ପିଆଜକୁ କାଟିକି ରଖିଥିଲି, ତାକୁ ପକାଇ ଭଲ ଭାବେ ମିକ୍ସ କରିବା। ପିଆଜ ଆମର ଟିକେ ଭଲ ହୋଇ ଭାଜି ଆସିଲା ବେଳକୁ ଯେଉଁ ଅଦା ରସୁଣ ପେଷ୍ଟଟା ଆମେ କରିଥିଲେ ତାକୁ ଏଥିରେ ଆଡ଼୍ କରିବା। ଅଦା ରସୁଣର ପେଷ୍ଟ ଏଥିରେ କମ୍ ପରିମାଣରେ ଦେବେ, ଅଧିକା ଦେଲେ ଭଲ ଲାଗିବ ନାହିଁ ଝୁଡ଼ଙ୍ଗ ଆଳୁ ଭଜାଟି। ଦେଖନ୍ତୁ, ଆମର ବର୍ତ୍ତମାନ ଭଲ ଭାବେ ଭାଜି ହୋଇ ଆସିଲାଣି। ଅଦା ରସୁଣର କଞ୍ଚା ସ୍ମେଲଟା ଆମର ଯିବା ଦରକାର। ଯାଇସାରିଲା ପରେ ଆମେ ସେଥିରେ ଟମାଟୋ ଆଡ଼୍ କରିବା। ଟମାଟୋ ଆମେ ପକାଇ ସାରିଲା ପରେ ତାକୁ ଭଲ ଭାବେ ମିକ୍ସ କରିବା। ତାପରେ ସେଥିରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା ଆଉ ଫୁଲ୍ ଚାମଚ ଧନିଆ ପାଉଡ଼ର ଦେବା। ଦେଇକି ତାକୁ ଭଲ ଭାବେ ମିକ୍ସ କରିବା। ଯେପରି ମସଲା ଆମର ତଳୁ ଲାଗି ନଯାଏ, ସେଥିପାଇଁ ଅଳ୍ପ ଟିକେ ପାଣି ଆଡ଼୍ କରିବା। ପାଣି ଆମର ଆଡ଼୍ ହୋଇସାରିଲା ପରେ ଆମେ ତାକୁ ଢାଙ୍କୁଣୀ ଦ୍ୱାରା 2 ମିନିଟ୍ ପାଇଁ ଘୋଡ଼ାଇ ଦେବା। ଘୋଡ଼ାଇବା କାହିଁକି? ଟମାଟୋ ଗୁଡ଼ାକ ଆମର ମେଲ୍ଟ ହେବା ଦରକାର। 2 ମିନିଟ୍ ଆମର ହୋଇସାରିଲାଣି। ଦେଖନ୍ତୁ, ବର୍ତ୍ତମାନ ଆମର ଢାଙ୍କୁଣୀ ଖୋଲି ଦେଖିବା, ଟମାଟୋ ଆମର ମେଲ୍ଟ ହେଇଯାଇଛି। ବର୍ତ୍ତମାନ ଆମ ଭଜାର କଲର୍ ଭଲ ଆସିବା ପାଇଁ ଆମେ ସେଥିରେ 1 ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଆଡ଼୍ କରିବା ଆଉ ତା ସହିତ ସ୍ୱାଦ ଅନୁସାରେ ଲୁଣ ଦେବା। ଝୁଡ଼ଙ୍ଗକୁ ଆପଣ ଏହିପରି ଭାବରେ ଘରେ କେତେବେଳେ ପ୍ରସ୍ତୁତ କରନ୍ତୁ, ବହୁତ ବଢ଼ିଆ ଲାଗିବ। ସବୁବେଳେ ତ ଝୁଡ଼ଙ୍ଗ ଆଳୁ ଭଜା ଆମେ ସିମ୍ପଲ୍ ଭାବରେ ଖାଇଥାଉ, ଏହିପରି ଭାବରେ ଭାଜିଲେ ଆଉ ଟିକେ ଅଧିକା ସ୍ୱାଦିଷ୍ଟ ଲାଗିଥାଏ। ଦେଖନ୍ତୁ, ମସଲାର କଲର୍ ଆମର ବଢ଼ିଆ ଭାବରେ ଆସିଯାଇଛି। ବର୍ତ୍ତମାନ ଏଥିରେ ଯେଉଁ ରଖିଥିଲେ ଝୁଡ଼ଙ୍ଗ ଆଳୁ କାଟିକି ତାକୁ ଏଥିରେ ଆଡ଼୍ କରିବା। ଝୁଡ଼ଙ୍ଗ ଆଳୁକୁ ମସଲା ସହିତ ଭଲ ଭାବେ ମିଶାଇ ଦେବା। ତାପରେ ସେଥିରେ ହାଫ୍ ଚାମଚ ଗରମ ମସଲା ଆଡ଼୍ କରିବା। କରିକି ଆମେ 5ରୁ 7 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଘୋଡ଼େଇ ଦେବା ଢାଙ୍କୁଣୀ ଦ୍ୱାରା। ବର୍ତ୍ତମାନ ଆମର ଢାଙ୍କୁଣୀ ଖୋଲି ଦେଖିବା ଆମର ଭଜା ପ୍ରସ୍ତୁତ ହେଇଛି କି ନାହିଁ। ଦେଖନ୍ତୁ, ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ଭାବରେ ଭଜା ଆମର ଝୁଡ଼ଙ୍ଗ ଆଳୁ ଭଜା ପ୍ରସ୍ତୁତ ହୋଇଗଲା। ଏହିପରି ଝୁଡ଼ଙ୍ଗ ଭଜାଟିଏ ପ୍ରସ୍ତୁତ କରି ରୁଟି ଓ ଭାତ ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ।